କଳିଙ୍ଗ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଦିନ ପାଇଁ ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ରିପୋର୍ଟର ଦିଦି ରୂପସା ମହାନ୍ତି ଆପଣମାନଙ୍କୁ ଚଢ଼େଇଗାଁର ଶ୍ରୀ ଚନ୍ଦ୍ରଶେଖରଙ୍କ ପୀଠରେ ସ୍ୱାଗତ କରୁଛି। ଆଜି ଆମେ ପହଞ୍ଚି ଯାଇଛୁ ଚଢ଼େଇଗାଁ ଗ୍ରାମର ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ପୀଠରେ। ଚାଲନ୍ତୁ ଆମେ ଲୋକମାନଙ୍କର ମତ ଦେବା, କେମିତି ସେମାନେ ଏହି ମନ୍ଦିର ପ୍ରତିଷ୍ଠାରେ କେମିତି ସହଯୋଗ କରିଛନ୍ତି, କ'ଣ କ'ଣ ସବୁ କରିଛନ୍ତି, ଚାଲନ୍ତୁ ସେସବୁ ଶୁଣିବା।
କାର୍ଯ୍ୟକ୍ରମ ଆମେ କରିନୁ, ଆମ ପୂର୍ବରୁ କରିଛନ୍ତି ଲୋକ, ସେମାନେ ଆଜି ନାହାନ୍ତି, ହେଲେ ତାଙ୍କ କାମକୁ ଆମେ ଆଗେଇ ନେଉଛୁ। ବୁଢ଼ୀବାଳି ବାସୁଳେଇ ପୀଠରେ ଚନ୍ଦ୍ରଶେଖର ମହାଦେବଙ୍କର ପରିକଳ୍ପନା ମୋ ବଡ଼ ଭାଇଙ୍କର ଥିଲା। ଆଉ ଏଠି ଆମର ଅନ୍ୟମାନେ ଗ୍ରାମବାସୀମାନଙ୍କୁ ଡାକିକି ସେ ଆରମ୍ଭ କରିଥିଲେ।
ହଁ, ମୋତେ ତ ଭଲ ଲାଗୁଛି, କିନ୍ତୁ ସବୁ କଥା ମୋ ଉପରେ ନୁହଁ, ଭଗବାନଙ୍କ ଉପରେ ନିର୍ଭର କରେ। ତାଙ୍କ ଯୋଗୁଁ ଆମେ ସମସ୍ତେ ଗାଁରେ ବାହାରେ ସମସ୍ତଙ୍କ ସହଯୋଗରେ, ବାହାର ଲୋକଙ୍କ ବହୁତ ସହଯୋଗରେ ମୋର ଏ କାମ ପୂରଣ ହେଇଛି। ମୁଁ ଏ କାମକୁ ଆଗେଇଛି ସେଇମାନଙ୍କ ସହଯୋଗରେ। ଆଜି ଏଠି ଯେଉଁ ଗହଣରେ ସବୁ ଠିଆ ହେଇଛନ୍ତି ସେଇ ପ୍ରଭୁଙ୍କ ଇଚ୍ଛାରେ।
ମୋର ଗ୍ରାମର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ଏ ଯେଉଁ ମନ୍ଦିର ଆଜି ପ୍ରତିଷ୍ଠା ହେବାକୁ ଯାଇଛି, ମୋତେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ଯେଉଁ ଗୁରୁ ଦାୟିତ୍ୱ ହେଉଛି କର୍ତ୍ତା ଭାବରେ ଆଜିକି 5 ଦିନ ବ୍ୟାପୀ ଯେଉଁ ଚନ୍ଦ୍ରଶେଖରଙ୍କର ଯେଉଁ ପ୍ରତିଷ୍ଠା ଉତ୍ସବ ଚାଲିଛି, ସେଥିରେ ଏ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଏହି ଅନୁଷ୍ଠାନରେ ସମସ୍ତଙ୍କର ସହଯୋଗ ଆଶୀର୍ବାଦ, ମୋ ପଞ୍ଚାୟତବାସୀ, ମୋ ୱାର୍ଡ଼ ମେମ୍ବର ଆଉ ଏଠାରେ ଗୁରୁଜନମାନେ ଓ ମୋର ଉପସ୍ଥିତ ଥିବା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଙ୍କୁ ମହାଦେବଙ୍କୁ ମୋର ବିଶେଷ ପ୍ରଣାମ। ତାଙ୍କରି ଆଶୀର୍ବାଦରୁ ଆଜି ସମସ୍ତଙ୍କର ସହଯୋଗ ଆଶୀର୍ବାଦରୁ ସବୁ କିଛି ଭଲ ଭଲରେ ସବୁ ସମ୍ପୂର୍ଣ୍ଣ କାମ ହେଇଯାଇଛି। ବେଶୀକରି ମୁଁ ଧନ୍ୟବାଦ ଦେବି ଜ୍ୟୋତିରେଖା ମହାନ୍ତି, ପ୍ରଥମରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେ ସବୁ ଏଥିରେ ସହଯୋଗ, ତାଙ୍କରି ପାଇଁ ଆଜି ମୋ ବାପା ଏଠି ଏତେ ବଡ଼ ଆସି ଠିଆ ହେଇକି ଆମର ସମସ୍ତଙ୍କର ଆଶୀର୍ବାଦ ଅଛି।
ଆଧ୍ୟାତ୍ମିକତା ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ମୋତେ ବହୁତ ଶାନ୍ତି ଅନୁଭବ ହେଉଛି, ଶାନ୍ତି ଆନନ୍ଦ, ଯେଉଁଟାକି ଗାଁର ଲୋକମାନେ ଦୀର୍ଘ 5 ଦିନ ଧରିକି ସମସ୍ତେ ଏକଜୁଟ ହେଇ ଛୁଆଠୁ ବଡ଼ ପର୍ଯ୍ୟନ୍ତ ଯାହା ମୁଁ ଦେଖିଛି ଏବଂ ଅନୁଭବ କରିଛି, ଯିଏ ଗଛଟିଏ ବି ହାଣୁ ସେ ବି ତାର ଏଠି ଅବଦାନ ରହିଛି।
ଏଠି ଯାହା ବି ସବୁ ହେଉଛି ସବୁ ଭଲ ଲାଗୁଛି, ଆଉ ସେଥିରେ ମୁଁ ବି ସହଯୋଗ କରିଛି।
ସେ ଦୁଇ ଜଣ ମୁଁ ଜାଣିବାର ସେଇ ଦିନଟା ସେ ଦୁଇ ଜଣ ପୁରା ଲାଗିଛନ୍ତି, କେଉଁଠି ପଇସା ଆସିବ, ମିସ୍ତ୍ରୀ କେଉଁଠି ଆସିବେ, ଖାଇବେ କେମିତି କ'ଣ, ସବୁ ଚିନ୍ତା ତାଙ୍କ ଉପରେ। ଆମେ ଖାଲି ଯାହା ଆଉ ଗାଁବାସୀ ମାନେ ଯାହା ରହିଲୁ ତାଙ୍କୁ ଖାଲି ଯାହା ପଛପଟୁ ଟିକେ ଟିକେ ସପୋର୍ଟ କରିଛୁ, କିନ୍ତୁ ବିଶେଷ କରି ସେ ଦୁଇ ଜଣ ଆଜି ପର୍ଯ୍ୟନ୍ତ ଇଏ କରି ପୂର୍ଣ୍ଣାଙ୍ଗ କରିବାକୁ ଯାଉଛନ୍ତି।
ଆମେ ଯଜ୍ଞରେ ଯଦି ଆମେ ଅନ୍ତର ସହିତ ଜପ କରିକି ପ୍ରଭୁଙ୍କୁ ଡାକିବା, ଅଗ୍ନି ସର୍ବଭୂତରେ ଅଛନ୍ତି, ତାଙ୍କୁ ଯଦି ସ୍ମରଣ କରିବା ତାହେଲେ ଯଜ୍ଞ ପୁରୁଷ ସନ୍ତୁଷ୍ଟ ହେବେ। ତେଣୁ ସର୍ବକର୍ମରେ ଯଜ୍ଞ ଅନୁଷ୍ଠାନ ସର୍ବାଦୌ ବାଞ୍ଛନୀୟ।
ବର୍ତ୍ତମାନ ମୋତେ ଗ୍ରାମବାସୀ କାମ ହ୍ୟାଣ୍ଡଓଭର କରିଥିଲେ କାମ କରିବା ପାଇଁ, ତ ମୁଁ ଏ କାମ କରିବାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋତେ 2.5 ମାସ ଲାଗିଥିଲା। ମୋ ଘର ହେଉଛି ନୟାଗଡ଼ ଜିଲ୍ଲା ଓଡ଼ଗ୍ରାମ। ସେମାନଙ୍କର ମତାମତ ନେଇ ମୁଁ ସେମାନଙ୍କର ଅନୁଷ୍ଠାନକୁ ପୂରଣ କରିବାରେ ସକ୍ଷମ ହୋଇଛି।
ଚଢ଼େଇଗାଁ ଶ୍ରୀ ଚନ୍ଦ୍ରଶେଖରଙ୍କ ପୀଠରୁ ରିପୋର୍ଟର ଶୁଭଙ୍କର ଜେନାଙ୍କ ସହିତ ମୁଁ ରିପୋର୍ଟର ଦିଦି ରୂପସା ମହାନ୍ତି, କଳିଙ୍ଗ ଟିଭି।